ଓମ୍ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁଦେବାୟ ନମୋ ନମଃ। ଶ୍ରୀ ଚୈତନ୍ୟ ମହାପ୍ରଭୁ ନମୋ ନମଃ। ନମସ୍କାର। ଜୀବନରେ ସେମାନେ ହିଁ ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରନ୍ତି ଯେଉଁମାନେ ପ୍ରତ୍ୟେକ ପରିସ୍ଥିତିକୁ ସାମ୍ନା କରିପାରନ୍ତି। ଦୁଃଖ ସୁଖକୁ ଯେଉଁମାନେ ପଛରେ ପକାଇ ନିଜ ଲକ୍ଷ୍ୟରେ ଅଗ୍ରସର ହୁଅନ୍ତି, ସେମାନେ ଦିନେ ନିଜ ଲକ୍ଷ୍ୟରେ ପହଞ୍ଚି ପାରନ୍ତି। ନମସ୍କାର, ମୁଁ ଆପଣଙ୍କର ଧ୍ୟାନ ସାଧକ ସାଥୀ ଶୁଭାଶିଷ ଦାସ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ କରୁଛି। କାର୍ଯ୍ୟକ୍ରମ ଯାହାର ନାଁ ହେଉଛି ଭାଗ୍ୟ କୁହେ। ଆଜି କଥା ହେବା ତୁଳା ରାଶି, ଯେଉଁମାନେ କି ସଂଘର୍ଷ ଜୀବନର ସୀମା ନାହିଁ, ସଂଘର୍ଷ ସରେ ନାହିଁ। ଆଜି ମଧ୍ୟ ଆଶାର ଆଲୋକ କେଉଁଠି ନା କେଉଁଠି ମନ ଭିତରେ ଜଳୁଛି। ହଁ, ନିଶ୍ଚିତ ଜିତିବୁ, ଏ ଦୁଃଖର ଦିନ ଦିନେ ପାର ହେବ ଆଉ ସୁଖର ସମୟ ଆସିବ। 1ରୁ 31 ଅଗଷ୍ଟ 2023 କେମିତି ରହିବ ତୁଳା ରାଶିର କଥା ହେବା। ପ୍ରଥମେ ଆପଣଙ୍କର ସ୍ୱାସ୍ଥ୍ୟ, ତାପରେ କଥା ହେବା ଏଜୁକେସନ୍, ତାପରେ କଥା ହେବା ଆପଣଙ୍କର ଲଭ୍ ଲାଇଫ୍, ଫ୍ୟାମିଲି ଲାଇଫ୍, ତାପରେ କଥା ହେବା ଆପଣଙ୍କର ମୁଖ୍ୟ job, profession, business, earning, wealth ଉପରେ। ଶେଷରେ କହିବି ସମସ୍ତଙ୍କ ପାଇଁ କ'ଣ କଲେ ଏଇ ମାସଟି ଆପଣଙ୍କର ବହୁତ ଭଲ ଯିବ ବୋଲି ଏବଂ ସ୍ମରଣୀୟ ରହି ରହିଯିବ। ତାହେଲେ ଆସନ୍ତୁ ପ୍ରଥମେ ଆରମ୍ଭ କରିବା ତୁଳା ରାଶି ପାଇଁ। ପ୍ରଥମ କହିବାକୁ ତୁଳା ରାଶି ବହୁତ କଷ୍ଟ ପାଇଲାଣି ଜୀବନରେ, କଷ୍ଟ ଅନ୍ତର ସୀମା ନାହିଁ। ଯେକୌଣସି କାର୍ଯ୍ୟ କରୁଛନ୍ତି ସେଥିରେ ସେମାନେ ଅସଫଳ ହେଉଛନ୍ତି, ବିଶ୍ୱାସରେ ବିଷ ଦେଉଛନ୍ତି ଲୋକମାନେ, ଲଭ୍ରେ ଧୋକା, ଏମିତି ପରିସ୍ଥିତିରେ ଚାଲିଛନ୍ତି ତୁଳା ରାଶି। କିନ୍ତୁ ତାପରେ ମଧ୍ୟ ତୁଳା ରାଶି ସଂଘର୍ଷ ହାରିନି। ବର୍ତ୍ତମାନ କିଛି ସ୍ଥିତି ଟିକେ ବଦଳି ଯାଇଛି ତୁଳା ରାଶି ପାଇଁ। ପ୍ରଥମ କଥା ହେବ ଆପଣଙ୍କର ସ୍ୱାସ୍ଥ୍ୟ ଉପରେ। ସ୍ୱାସ୍ଥ୍ୟ ହିଁ ସମ୍ପଦ। ସ୍ୱାସ୍ଥ୍ୟ ଆପଣଙ୍କର ଏ ମାସଟି ବହୁତ ଭଲ ରହିବ, ବହୁତ ଉତ୍ତମ ଅଛି। କିନ୍ତୁ ଆପଣ ବହୁତ ଚିନ୍ତା କରିବେ, କୌଣସି ବିଷୟକୁ ନେଇ ବହୁତ ଓଭର ଥିଙ୍କିଂ, ବହୁତ ଚିନ୍ତା କରିବେ, ଯାହାଫଳରେ କି ଆପଣମାନଙ୍କର ମାଇଗ୍ରେନ୍, ମୁଣ୍ଡବିନ୍ଧା ଭଳି ଟିକେ ରୋଗ ହୋଇପାରେ, ଅନିଦ୍ରା ଭଳି ରୋଗ ହୋଇପାରେ, ଅନିଦ୍ରାର ମୁଣ୍ଡବିନ୍ଧା ହେବ, ମୁଣ୍ଡବିନ୍ଧା ବୁଲେଇପାରେ। ଓଭର ଥିଙ୍କିଂ ଛାଡ଼ିଦେଲେ ଆପଣଙ୍କ ସ୍ୱାସ୍ଥ୍ୟ ଅବସ୍ଥା ବହୁତ ଭଲ ରହିବ। ଆପଣଙ୍କ ସ୍ୱାସ୍ଥ୍ୟ କିଛି ଖରାପ ନାହିଁ, ଯାହା ଗୁରୁଙ୍କ ନିର୍ଦ୍ଦେଶ। ଆପଣଙ୍କ ସ୍ୱାସ୍ଥ୍ୟ ଅବସ୍ଥା ବହୁତ ଭଲ ଅଛି। କିନ୍ତୁ ଓଭର ଥିଙ୍କିଂ କରି ଆପଣ ଜାଣିଶୁଣି ନିଜ ଜୀବନଟାକୁ ଆପଣ ଖରାପ କରିବାକୁ ଚେଷ୍ଟା କରିବେ ଏଇ ମାସରେ। ଓଭର ଥିଙ୍କିଂ ଛାଡ଼ନ୍ତୁ, ଆପଣଙ୍କର ଗୋଟେ ସମୟ ଭଲ ଆସିଯାଇଛି, ଚିନ୍ତା କରନ୍ତୁ ନାହିଁ, ଆଗକୁ ସମୟ ଆହୁରି ଉତ୍ତମ ହେବ। ତେଣୁ ଆପଣମାନେ, ମୁଁ ଅନୁରୋଧ କରିବି କି ଆପଣମାନେ ଓଭର ଥିଙ୍କିଂ ଛାଡ଼ନ୍ତୁ। କୌଣସି କଥା ନେଇ ଡରୁଛନ୍ତି ଆପଣ ଭିତରେ ଭିତରେ, କ'ଣ ହେବ? କିଛି ହେବନି, ଯାହା ହେବା କଥା ଈଶ୍ୱରଙ୍କ ଇଚ୍ଛାରେ ସେ ନିଶ୍ଚୟ ହେବ। କିନ୍ତୁ ଆପଣମାନେ ଓଭର ଥିଙ୍କିଂ କରି ମୁଣ୍ଡକୁ ଟେନସନ୍ ଦେବେ, ମୁଣ୍ଡ ଟେନସନ୍ ଦେଲେ ଅନିଦ୍ରା, ଅନିଦ୍ରାରୁ ମାଇଗ୍ରେନ୍ ଆଉ ମୁଣ୍ଡବିନ୍ଧା ଆପଣଙ୍କର ହେଇପାରେ। ବର୍ତ୍ତମାନ କଥା ହେବ ଆପଣ ଲଭ୍ ଲାଇଫ୍। ବର୍ତ୍ତମାନ ଲଭ୍ ଲାଇଫ୍ ଆପଣଙ୍କର ମଧ୍ୟ ମଧ୍ୟମିତ ରହିବ, ସବୁ ଠିକ୍ ଚାଲିବ। କିନ୍ତୁ ଆପଣଙ୍କର ପାର୍ଟନରର ଜିଦଖୋର ମନୋବୃତ୍ତି, କୌଣସି କଥାକୁ ନେଇକି ବହୁତ ଜିଦି କରିବାଟା ଆପଣଙ୍କ ପାଇଁ ବହୁତ ଖରାପ ହେଇଯିବ। ପ୍ରତ୍ୟେକ କଥାରେ ସେ ଆପଣଙ୍କ ପାଇଁ ସନ୍ଦେହ କରିବାଟା ବହୁତ ଖରାପ ହେଇଯିବ। ପ୍ରତ୍ୟେକ କଥାରେ ଏକଜିଦିଆ ମନୋଭାବ ଲଭ୍ ଲାଇଫ୍କୁ ଟିକେ ଖରାପ କରିପାରେ। ତେଣୁ ଆପଣଙ୍କୁ ଗୋଟେ ରିକ୍ୱେଷ୍ଟ କରିବି, 19 ଯାଏଁ ଲଭ୍ ଲାଇଫ୍କୁ ଆପଣମାନେ ଟିକିଏ ସମ୍ଭାଳିକି ଚାଲନ୍ତୁ। କୌଣସି କଥା ଯୁକ୍ତିତର୍କ କରୁନାହାନ୍ତି, ଯଦି ସେ କହୁଛନ୍ତି ଆପଣ ଲଭ୍ ପାର୍ଟନର, ତାହେଲେ ଆପଣ ସାଇଲେନ୍ସ ହେଇଯାଆନ୍ତୁ ଏବଂ କଥାଟାକୁ ଚୁପଚାପ ବୁଝିବାକୁ ଚେଷ୍ଟା କରନ୍ତୁ। ଆସାନ ସରଳ ଭାବରେ ବୁଝିବାକୁ ଗଲେ ଆପଣମାନେ ଟିକେ ଶାନ୍ତିରେ ରଖନ୍ତୁ। ୱାନ୍ ସାଇଡ଼୍ ଯଦି ସେପଟୁ ସେ ଖରାପ ହେଉଛି, ତାହେଲେ ଏପଟୁ ଆପଣମାନେ ଟିକେ ଶାନ୍ତିରେ ରୁହନ୍ତୁ, ତାହେଲେ ଲଭ୍ ଲାଇଫ୍ ମେଣ୍ଟେନ୍ ହେବ, ନହେଲେ ଝଗଡ଼ାର ପରିସ୍ଥିତି ମଧ୍ୟ ବଢ଼ିଯାଇପାରେ। ବର୍ତ୍ତମାନ କଥା ହେବା ଫ୍ୟାମିଲି ଲାଇଫ୍ ଯେଉଁମାନେ ବ୍ୟବହାର କରୁଛନ୍ତି ସେମାନଙ୍କ ପାଇଁ କଥା ହେବା। ସ୍ୱାମୀ ସ୍ତ୍ରୀର ସମ୍ପର୍କ ଉତ୍ତମ ରହିବ ନାହିଁ, ସ୍ୱାମୀ ସ୍ତ୍ରୀ ଭିତରେ ବୁଝାମଣାର ଅଭାବ ହେବ। କୌଣସି ପଛ କଥାକୁ ନେଇକି ଆପଣଙ୍କ ଭିତରେ ବିବାଦ ଲାଗିପାରେ। ଗୋଟେ କଥା ଆପଣଙ୍କ ସ୍ତ୍ରୀ କହିଲେ ଆପଣଙ୍କ ସହିତ ବୁଝିପାରିବେନି, ଆପଣ ଯାହା କହିବେ ସ୍ତ୍ରୀ ବୁଝିପାରିବନି। ଟିକେ ମିସ୍ଅଣ୍ଡରଷ୍ଟାଣ୍ଡିଂ, ମିସ୍କମ୍ୟୁନିକେସନ୍ ହେବ ଏବଂ ସ୍ତ୍ରୀଙ୍କର ଚିଡ଼ଚିଡ଼ାପଣ ମଧ୍ୟ ଆପଣଙ୍କ ପ୍ରତି ହେଇପାରେ। ସେଥିପାଇଁ ସଜାଗ ରୁହନ୍ତୁ। ସ୍ତ୍ରୀଙ୍କର ସ୍ୱାସ୍ଥ୍ୟ ଅବସ୍ଥା ମଧ୍ୟ ଭଲ ରହିବ ନାହିଁ, ଅଳ୍ପ କିଛି ଖରାପ, ବହୁତ ଖରାପ ନହେଲେ ବି ଅଳ୍ପ କିଛି ଖରାପ ରହିବ। ତେଣୁ ଆପଣମାନଙ୍କୁ ରିକ୍ୱେଷ୍ଟ କି ତାଙ୍କୁ ଏହି ସମୟରେ କିଛି ନ କହି ବରଂ ଆପଣ ମୌନ ଅବଲମ୍ବନ କଲେ ବହୁତ ଭଲ ହେବ। ସେ ଯଦି କିଛି କହୁଛନ୍ତି, ଚିଡ଼ଚିଡ଼ ହେଉଛନ୍ତି, ସେ କରୁନାହାନ୍ତି, ତାଙ୍କ ଗ୍ରହ ସେ କରାଉଛି, ତେଣୁ ଆପଣମାନେ ଚୁପ୍ ରହିବାଟା ବହୁତ ଭଲ ହେବ। ବର୍ତ୍ତମାନ କଥା ହେବ ଆପଣଙ୍କର ଏଜୁକେସନ୍ ଉପରେ। ବିଦ୍ୟାର୍ଥୀମାନେ ଯେଉଁମାନେ ପାଠ ପଢ଼ୁଛନ୍ତି ସେମାନଙ୍କର ବହୁତ ବଢ଼ିଆ ଅଛି, ପାଠରେ ମନ ଲାଗିବ, ନୂଆ ନୂଆ ଆଇଡ଼ିଆସ୍ ମୁଣ୍ଡକୁ ଆସିବ। ଯଦି କୌଣସି ଏଣ୍ଟ୍ରାନ୍ସ, କୌଣସି ପରୀକ୍ଷା ଦିଅନ୍ତି, ଇଣ୍ଟରଭ୍ୟୁ ଦିଅନ୍ତି, ସେଥିରେ ମଧ୍ୟ ସକ୍ସେସ୍ ହେବେ। କିନ୍ତୁ 19 ପରେ ପରେ ଆପଣଙ୍କର ଟିକେ ମାଇଣ୍ଡ ଡିଷ୍ଟର୍ବାନ୍ସ ହେବାକୁ ଯାଉଛି ଆଉ ଆପଣ ଟିକେ ଅଧିକା ଡରିଯିବେ, କୌଣସି ଇଣ୍ଟରଭ୍ୟୁକୁ ନେଇକି କୌଣସି କାମ ଡରିଯିବେ। ବିଲକୁଲ ଡରନ୍ତୁ ନାହିଁ, ଆପଣଙ୍କ ପାଇଁ ସମୟ ଅନୁକୂଳ ଅଛି। ଯେକୌଣସି କାମ ଚାହୁଁଛନ୍ତି ପରୀକ୍ଷା ଦେବା ପାଇଁ, ପରୀକ୍ଷା ଦିଅନ୍ତୁ। 19 ପରେ ହେଲେ ବହୁତ ଆପଣଙ୍କର ଭଲ ରହିବ। ତେଣୁ ଆପଣମାନେ 19 ପରେ ଟିକେ ଆପଣଙ୍କର ସ୍ଥିତି ଖରାପ ରହୁଛି, ଆପଣମାନେ ସେଥିପାଇଁ ଡରନ୍ତୁନି, ପୁରା ଭଲ ରହିବ ଏ ମାସଟା। ଆପଣମାନେ କେବଳ ପାଠପଢ଼ାରେ ଟିକେ ଧ୍ୟାନ ଦିଅନ୍ତୁ, ଅନ୍ୟ କୌଣସି କଥାରେ କାହା କଥାରେ ମୁଣ୍ଡ ପୁରାନ୍ତୁ ନାହିଁ ଏବଂ କୌଣସି ଚିନ୍ତା ଓଭର ଥିଙ୍କିଂ କରନ୍ତୁ ନାହିଁ, ନହେଲେ ହେଡ଼େକ୍ ପ୍ରୋବ୍ଲେମ୍ ଆପଣଙ୍କୁ ଆସିପାରେ, ଚିନ୍ତା ବଢ଼ିଯାଇପାରେ ଆପଣଙ୍କର ପାଠପଢ଼ାକୁ ନେଇକି। ବିଲକୁଲ ଓପନ୍ ରୁହନ୍ତୁ, ଭଲ ପାଠ ପଢ଼ନ୍ତୁ, କିଛି ଅସୁବିଧା ନାହିଁ। ବର୍ତ୍ତମାନ କଥା ହେବା ଆପଣ ଫ୍ୟାମିଲି ଲାଇଫ୍।
ପରିବାର କେମିତି ରହିବ? ପରିବାରରେ ସମସ୍ତଙ୍କ ଅବସ୍ଥା ବହୁତ ଭଲ ରହିବ। ଭାଇ ଭଉଣୀଙ୍କ ସମ୍ପର୍କ, ଦୂର ସମ୍ପର୍କୀୟ ମଧ୍ୟ ଭଲ ରହିବେ। ଆପଣଙ୍କର ମାମୁଁ ଘର ହେଉ, ଶ୍ୱଶୁର ଘର ହେଉ, ଆପଣ ଗୋଟେ ଭଲ ଖୁସି ଖବର ମିଳିପାରେ। ଆପଣଙ୍କୁ ଗୋଟେ ଭଲ ଦୂର ସମ୍ପର୍କୀୟ ଆପଣଙ୍କୁ ଗୋଟେ ଭଲ ଖୁସି ଖବର ଦେବେ ଏବଂ ପରିବାର ସ୍ୱାସ୍ଥ୍ୟ ଅବସ୍ଥା ଭଲ ରହିବ। କିନ୍ତୁ ମାଆଙ୍କର ଯଦି ଆଖି ପ୍ରୋବ୍ଲେମ୍, ଚକ୍ଷୁ ପ୍ରୋବ୍ଲେମ୍ ଅଛି, ଟେଷ୍ଟ କରି ନିଅନ୍ତୁ, ତ ଆପଣଙ୍କ ପାଇଁ ବହୁତ ଶୁଭ ରହିବ। ବର୍ତ୍ତମାନ କଥା ହେବ ଆପଣଙ୍କର ମେନ୍ ଥିଙ୍ଗ, ପଇସା, ବିଜନେସ୍, ୱେଲ୍ଥ, ଚାକିରି, ଜବ୍, ଆ ବିନା ଦୁନିଆ ଅନ୍ଧାର ଆଜ୍ଞା। ତ ବର୍ତ୍ତମାନ ଆପଣଙ୍କର ଭାଗ୍ୟ ଆପଣଙ୍କୁ ଶହେ ଶହେରେ ସାଥ ଦେଉଛି। ଆପଣଙ୍କ ଭାଗ୍ୟ ବହୁତ ପରିବର୍ତ୍ତନ ହେଇଛି, ଆଗ ଅପେକ୍ଷା ବହୁତ ଗୋଟେ ଭଲ ପଜିଟିଭ୍ ସମୟ ଆପଣଙ୍କ ଆସିଛି। ଆପଣଙ୍କ ଜୀବନରେ ଗୋଟେ ଉନ୍ନତିର ମାର୍ଗ ଆସିଛି। ତ ଆପଣମାନଙ୍କୁ ରିକ୍ୱେଷ୍ଟ କରିବି କି ଆପଣମାନେ ଏହି ସମୟରେ କୌଣସି ବଡ଼ ଇନଭେଷ୍ଟ କରିବାକୁ ଚାହୁଁଛନ୍ତି, ନିଶ୍ଚିତ କରିପାରିବେ। କୌଣସି ବଡ଼ ବିଜନେସ୍ କରିବାକୁ ଚାହୁଁଛନ୍ତି, କରିପାରିବେ। ଯଦି ଚାହୁଁଛନ୍ତି କେଉଁଥିରେ କେଉଁ ସେୟାର ମାର୍କେଟ କି କେଉଁଥିରେ ପଇସା ଲଗାଇବା ପାଇଁ, ଲଗାଇ ପାରିବେ, କିଛି ଅସୁବିଧା ନାହିଁ। ୱାର୍କ ପ୍ଲେସ୍ରେ ଆପଣଙ୍କର ମନ ଲାଗିବ, କିନ୍ତୁ 19 ପରେ ମନଟି ଚଞ୍ଚଳ ହେବ। ତୁଳା ରାଶିର ଗୋଟେ ଲକ୍ଷଣ ହେଉଛି ସେମାନେ କାମ ପୁରା ପରଫେକ୍ଟଲି କରନ୍ତି, କିନ୍ତୁ ବେଳେବେଳେ ମାଇଣ୍ଡଟା ଟିକେ ଡିଷ୍ଟର୍ବାନ୍ସ ହୁଏ। 20 ଦିନ ଭଲ କାମ କଲେ 10 ଦିନ ଖରାପ ହୁଏ। କମେଣ୍ଟରେ ଲେଖିବେ ୟେସ୍ ନୋ। 10 ଦିନ ଇଚ୍ଛା ହେବନି କାମ କରିବା ପାଇଁ, ବନ୍ଦ କରି କାମ ଆଉ ଇଚ୍ଛା ହେବନି। ୱାର୍କ ପ୍ଲେସ୍ରେ ଆପଣଙ୍କୁ ଯେତିକି ଟାର୍ଗେଟ୍ ଦିଆଯିବ, ଆପଣ ତାକୁ ସମ୍ପୂର୍ଣ୍ଣ ଭାବେ ପୂରଣ କରିବେ। ମନୋବଳ ଦୃଢ଼ ହେବ, କାମରେ ମଧ୍ୟ ମନ ଲାଗିବ, କିନ୍ତୁ 19 ପରେ ମାଇଣ୍ଡ ଟିକେ ଟିକେ ଫ୍ରିକଲ୍ ହେବ ଆପଣଙ୍କର, ବା ଇନବାଲାନ୍ସ ହେବ, ତାକୁ ଟିକେ ଜଗି ନିଅନ୍ତୁ। ବହୁତ ବଢ଼ିଆ ସମୟ ଅଛି। ଯେଉଁମାନେ ବଡ଼ ବଡ଼ ମିଟିଂ ଚାହୁଁଥିଲେ କରିବା ପାଇଁ, କୌଣସି ସେମିନାର, ୱେବିନାର ଚାହୁଁଥିଲେ କରିବା ପାଇଁ, ସେମାନେ ମଧ୍ୟ ବହୁତ ଭଲ। ଟେକ୍ନୋଲୋଜି ଲାଇନ୍ ଆପଣଙ୍କର ବହୁତ ବଢ଼ିଆ ଅଛି। ଟେକ୍ନୋଲୋଜି ଆପଣଙ୍କର ବହୁତ ବଢ଼ିଆ ହେବ। ନୂଆ ନୂଆ ଆଇଡ଼ିଆଜ ଆସିବ। ଟେକ୍ନୋଲୋଜି ସଫ୍ଟୱେର୍ ଯେଉଁମାନେ କାମ କରୁଛନ୍ତି, ଇଞ୍ଜିନିୟରିଂ ଫ୍ୟାକ୍ଟ୍ରି କାମ କରୁଛନ୍ତି, ସେମାନଙ୍କର ମଧ୍ୟ ବହୁତ ବଢ଼ିଆ ଆଇଡ଼ିଆ ମନ ଭିତରେ ଆସିବ। ସମୟ ବହୁତ ଉତ୍ତମ ଅଛି, ବହୁତ ଭଲ ସମୟ ଚାଲିବ, କିଛି ଅସୁବିଧା ନାହିଁ ଆପଣମାନଙ୍କ ପାଇଁ। ଯଦି କୌଣସି ବଡ଼ ଡିଲ୍ କରୁ ଚାହୁଁଥିଲେ କଣ୍ଟ୍ରାକ୍ଟର ସେକ୍ଟରରେ, ଗଭର୍ଣ୍ଣମେଣ୍ଟ କଣ୍ଟ୍ରାକ୍ଟର ହେଉ, କେଉଁଥିରେ କଣ୍ଟ୍ରାକ୍ଟର ପାଇଁ, ତା ମଧ୍ୟ ବଡ଼ ଡିଲ୍ ଆପଣଙ୍କ ହାତ ଲାଗିପାରେ। ଆପଣମାନେ ଡିଲ୍କୁ ମଧ୍ୟ କରିପାରନ୍ତି। କିନ୍ତୁ ଆଉ ଗୋଟେ କଥା ଏଠି କହିବି ସମସ୍ତଙ୍କୁ କି ପାର୍ଟନର ବିଜନେସ୍ ଉପରେ ବିଶ୍ୱାସ କରନ୍ତୁ ନାହିଁ। ପାର୍ଟନରସିପ୍ ବିଜନେସ୍ କାହାରି ଯେତେ ଯିଏ ପ୍ରଲୋଭନ ଦେଖୁ, ପାର୍ଟନର ବିଜନେସ୍ ଉପରେ ବର୍ତ୍ତମାନ ସମୟ ଭଲ ନାହିଁ। ପାର୍ଟନରସିପ୍ ବିଜନେସ୍ରେ ଆପଣ କୌଣସି ପଇସା କି କାହା ପ୍ରଲୋଭନରେ ପଡ଼ି କୌଣସିଥିରେ ଇନଭେଷ୍ଟ କରନ୍ତୁ, ଯାହା କରିବେ ଏକା କରନ୍ତୁ। ପାର୍ଟନରସିପ୍ ବିଜନେସ୍କୁ ଦୂରେଇକି ରଖନ୍ତୁ। ତାପରେ ଏଇ ମାସଟା ପରେ ଆପଣ ଯାହା ଡିସିସନ୍ ନେବେ, ବର୍ତ୍ତମାନ ଏଇ ମାସରେ କୌଣସି ଡିସିସନ୍ ପାର୍ଟନରସିପ୍ ବିଜନେସ୍ ପାଇଁ ନ ନେବାକୁ ଗୁରୁଙ୍କ ନିର୍ଦ୍ଦେଶ। ତେଣୁ ଆପଣଙ୍କ ଭାଗ୍ୟ ପାର୍ଟନରସିପ୍ ବିଜନେସ୍ରେ ସାଥ ଦେଉନି, ହୁସିଆର ରୁହନ୍ତୁ। ବର୍ତ୍ତମାନ କଥା ହେବା କ'ଣ କଲେ ଆପଣଙ୍କର ଏଇ ମାସଟି ସୁନ୍ଦର ଯିବ। ଯଦି ଆପଣ ପାରୁଛନ୍ତି, ଚଢ଼େଇମାନଙ୍କୁ କିଛି ଦାନା ଖାଇବାକୁ ଦିଅନ୍ତୁ, ଚଣା ଦାନା ଦିଅନ୍ତୁ। ଚଢ଼େଇମାନଙ୍କୁ, କୁଆମାନଙ୍କୁ କିଛି ଭାତ କି ରୁଟି ଛିଣ୍ଡିକି ପକାନ୍ତୁ, ସେ ଖାଆନ୍ତୁ, ଆପଣଙ୍କ ଗ୍ରହ ବହୁତ ଭଲ ହେବ। ଏବଂ ଶୁକ୍ରଙ୍କର ମନ୍ତ୍ର ଓମ୍ ଦ୍ରାମ୍ ଦ୍ରିମ୍ ଶୁକ୍ରଦେବାୟ ନମଃ, ଏଟାକୁ ଆପଣମାନେ ଜପ କରନ୍ତୁ। ତା ସହିତ ଆପଣମାନେ ହନୁମାନ ଚାଳିଶା ପାଠ କରନ୍ତୁ ଆପଣଙ୍କ ଜୀବନରେ, ଏବଂ ତା ସହିତ ଗାୟତ୍ରୀ ମନ୍ତ୍ର ପାଠ କଲେ ମଧ୍ୟ 11 ଦିନ ଯାଏଁ ଆପଣଙ୍କର ଶୁଭ ନିଶ୍ଚିନ୍ତ ହେବ। ଆଉ ଯଦି କାହାର କିଛି ପର୍ସନାଲ୍ ପ୍ରୋବ୍ଲେମ୍ ଅଛି, ଯେଉଁମାନେ କି ବହୁତ ଟେନସନ୍ ନେଉଛନ୍ତି, ଭାଗ୍ୟ ସାଥ ଦେଉନି, କୌଣସି ପ୍ରୋବ୍ଲେମ୍, ବିବାହ କି ହେଉ କି ଦୋକାନ କାହିଁ ଚାଲୁନି, କୌଣସି ପର୍ସନାଲ୍ ପ୍ରୋବ୍ଲେମ୍ ଅଛି, କୌଣସି ଲାଇଫ୍ରେ ଆପଣ ଡିସିସନ୍ ନେଇପାରୁନାହାନ୍ତି, କୌଣସି ଗୋଟେ ବହୁତ ବଡ଼ ପ୍ରୋବ୍ଲେମ୍ ପଡ଼ୁଛନ୍ତି, ତ ମୁଁ ଆପଣଙ୍କ ହ୍ୱାଟ୍ସଆପ୍ ନମ୍ବର ମୋ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେବି। ଆପଣ ହ୍ୱାଟ୍ସଆପ୍ ନମ୍ବର ଆପଣ ମୋତେ ହ୍ୱାଟ୍ସଆପ୍ରେ ମେସେଜ୍ କରିପାରିବେ। ଆପଣଙ୍କ ଫଟୋ, ଆପଣଙ୍କ ଏଜ୍, ଆପଣଙ୍କ ନାଁ ଆଉ ଗୋତ୍ର ଦେଲେ ମୁଁ ଗୋଟେ ଦିନ ପରେ ଆପଣଙ୍କୁ ଆନ୍ସର୍ ଦେବି। ମୁଁ ଧ୍ୟାନରେ ବସିଲା ପରେ ହିଁ, ଗୁରୁଙ୍କ ନିର୍ଦ୍ଦେଶ ଆସିଲା ପରେ ମୁଁ ଆପଣଙ୍କୁ ଆନ୍ସର୍ ଦେବି। ଆଉ ଯେଉଁମାନେ ମଧ୍ୟ ମୋ ସାଙ୍ଗେ ପର୍ସନାଲ୍ କିଛି ଆପଣଙ୍କର ଗ୍ରହ ନକ୍ଷତ୍ର କିଛି ଖରାପ ଅଛି କିମ୍ବା ମୁଁ ଚାହୁଁଛନ୍ତି କିଛି କାମ ନୂଆ କରିବା ପାଇଁ, ମୋ ଥରେ କିଛି ପରାମର୍ଶ ଚାହୁଁଛନ୍ତି, ଆପଣମାନେ ମଧ୍ୟ ହ୍ୱାଟ୍ସଆପ୍ରେ ମୋତେ କଲ୍ କରିପାରିବେ। ତୁଳା ରାଶି ବ୍ୟକ୍ତିମାନେ ସମସ୍ତେ ଖୁସିରେ ଥାନ୍ତୁ, ମଙ୍ଗଳ ସମସ୍ତଙ୍କର ହେଉ, ଜଗତର ମଙ୍ଗଳ ହେଉ, ସମସ୍ତେ ଖୁସିରେ ଥାନ୍ତୁ। ଗୋଟେ ଭଲ ଦିନ ଆସୁଛି, ଏ ଦିନ ଗୁଡ଼ାକ ପୁରା ଏନ୍ଜୟ କରନ୍ତୁ, ଖୁସିରେ ରୁହନ୍ତୁ, ସୁଖରେ ରୁହନ୍ତୁ, ଶାନ୍ତିରେ ରୁହନ୍ତୁ, ଓଭର ଥିଙ୍କିଂ କରିବେ ନାହିଁ, ପାଠପଢ଼ାରେ ମନ ଦେବେ ଏବଂ ବିଜନେସ୍ରେ ମଧ୍ୟ ଇନଭେଷ୍ଟ କରିପାରିବେ, ପାର୍ଟନରସିପ୍ ବିଜନେସ୍ କରିବେ ନାହିଁ। ଆପଣ ସମସ୍ତେ ସ୍ୱାସ୍ଥ୍ୟ ମଙ୍ଗଳ ହେଉ, ଜଗତର ମଙ୍ଗଳ ହେଉ। ଜୟ ଜଗନ୍ନାଥ, ଜୟ ଗୁରୁଦେବାୟ ନମଃ, ଚୈତନ୍ୟ ମହାପ୍ରଭୁ।